19 ଦିନ ପରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆଜି ବି ଇସ୍ରାଏଲ ଓ ଇରାନ ମଧ୍ୟରେ ହୋଇଛି ଘମାଘୋଟ ଲଢେଇ। ପରସ୍ପର ଉପରେ ଘନ ଘନ ମିଜାଇଲ ଓ ଡ୍ରୋନ୍ ମାଡ଼ କରିଛନ୍ତି ଉଭୟ ଇରାନ ଏବଂ ଇସ୍ରାଏଲ। ଇସ୍ରାଏଲ ଉପରେ ପୁଣି ମିଜାଇଲ ବର୍ଷା କରିଛି ଇରାନ। ସେଣ୍ଟ୍ରାଲ ତେଲ ଆଭିଭର ବିଭିନ୍ନ ସ୍ଥାନରେ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ଇରାନ। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ସେପଟେ ତେଲ ଆଭିଭ ପକ୍ଷରୁ ମିଳିଛି କଡ଼ା ଜବାବ। ଜବାବରେ ତେହେରାନର ବିଭିନ୍ନ ପ୍ରଶାସନିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଏଥିରେ ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କ ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ତେବେ ଇରାନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇନି। ସେପଟେ ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ଦାବି କରିଛି ଯେ ମଙ୍ଗଳବାର କେବଳ ୟୁଏଇ ଉପରେ ଇରାନ ପକ୍ଷରୁ 10ଟି ବାଲିଷ୍ଟିକ୍ ମିଜାଇଲ ଆଉ 45ଟି ଡ୍ରୋନ୍ ନିକ୍ଷେପ କରାଯାଇଥିଲା। କିନ୍ତୁ ଏସବୁକୁ ଆକାଶ ମାର୍ଗରେ ଅକାମୀ କରିଥିଲା ୟୁଏଇ। 19 ଦିନ ପରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆଜି ବି ଇସ୍ରାଏଲ ଓ ଇରାନ ମଧ୍ୟରେ ହୋଇଛି ଘମାଘୋଟ ଲଢେଇ। ପରସ୍ପର ଉପରେ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛନ୍ତି ଉଭୟ ଇରାନ ଏବଂ ଇସ୍ରାଏଲ। ଇସ୍ରାଏଲ ଉପରେ ପୁଣି ମିଜାଇଲ ବର୍ଷା କରିଛି ଇରାନ। ସେଣ୍ଟ୍ରାଲ ତେଲ ଆଭିଭର ବିଭିନ୍ନ ସ୍ଥାନରେ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଥିଲା ଇରାନ। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ତେବେ ମିଜାଇଲ ମାଡ଼ ପରେ କେମିତି ଚିତ୍ର ଆପଣ ଦେଖିପାରୁଥିବେ, ଏଥିରୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଏହି ଆକ୍ରମଣ। ସେପଟେ ତେଲ ଆଭିଭ ପକ୍ଷରୁ ମିଳିଛି କଡ଼ା ଜବାବ। ବାବଦରେ ତେହେରାନର ବିଭିନ୍ନ ପ୍ରଶାସନିକ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇସ୍ରାଏଲ। ଏଥିରେ ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ। ତେବେ ଇରାନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପଟେ ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଦାବି କରିଛି ଯେ ମଙ୍ଗଳବାର କେବଳ ୟୁଏଇ ଉପରେ ଇରାନ ପକ୍ଷରୁ 10ଟି ବାଲିଷ୍ଟିକ୍ ମିଜାଇଲ ଏବଂ 45ଟି ଡ୍ରୋନ୍ ନିକ୍ଷେପ କରାଯାଇଥିଲା। କିନ୍ତୁ ଏସବୁକୁ ଆକାଶ ମାର୍ଗରେ ଅକାମୀ କରିଥିଲା ୟୁଏଇ।